वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ସପ୍ତମ ଅଧ୍ୟାୟରୁ ଯୋଉ ପ୍ରକରଣର ଆରମ୍ଭ ହେଇଛି 12 ଅଧ୍ୟାୟରେ ସେ ପ୍ରକରଣର ଉପସଂହାର କରୁଛନ୍ତି ଭଗବାନ ଏବଂ ସେ ପ୍ରକରଣକୁ ଶାସ୍ତ୍ର ଭାଷାରେ କୁହାଯାଏ ଭକ୍ତି। ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ମନର ଆଶ୍ରୟ ଏବଂ ମନର ବିଷୟ ଯେତେବେଳେ ଭଗବାନ ହୁଅନ୍ତି ସେତେବେଳେ ତାକୁ କୁହାଯାଏ ଭକ୍ତି। ମୟାସକ୍ତ ମନ ପାର୍ଥ ଯୋଗ ବିୟୁଞ୍ଜନ ମଦାଶ୍ରୟ। ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକ। ମନର ଆଶ୍ରୟ ଏବଂ ମନର ବିଷୟ, ଆଶ୍ରୟ ବି ଭଗବାନ ଏବଂ ବିଷୟ ବି ଭଗବାନ। ଏବଂ ମନର ଯେତେବେଳେ ଆଶ୍ରୟ ନଥାଏ କି ବିଷୟ ନଥାଏ, ନିରାଶ୍ରୟ ଏବଂ ନିର୍ବିଷୟ ମନକୁ ଶାସ୍ତ୍ରରେ ଧ୍ୟାନ କୁହାଯାଏ। ଧ୍ୟାନ ହଉଛି ନିରାଶ୍ରୟ ଏବଂ ନିର୍ବିଷୟ ମନ। ଭକ୍ତି ହଉଛି ଭଗବାନ ହଉଛନ୍ତି ଆଶ୍ରୟ ଏବଂ ଭଗବାନ ହଉଛନ୍ତି ବିଷୟ। ବିଷୟ ବି ଭଗବାନ, ଆଶ୍ରୟ ବି ଭଗବାନ। ଆସକ୍ତି ହଉଛି ମନର ଆଶ୍ରୟ ହଉଛି ଶରୀର ଏବଂ ମନର ବିଷୟ ହଉଛନ୍ତି ଭଗବାନ। ଯେତେବେଳେ ମନର ଆଶ୍ରୟ ହେଇଯିବ ଶରୀର, ଗ୍ଲାସ ଭିତରେ ପାଣି ଅଛି, ପାଣିର ଆଶ୍ରୟ ହେଲା କଣ? ଗ୍ଲାସ। ଟେବୁଲ ଉପରେ ବହି ଅଛି, ବହିର ଆଶ୍ରୟ ହେଲା କଣ? ଟେବୁଲ। ଯେତେବେଳେ ମନର ଆଶ୍ରୟ, ମୋର ଆଶ୍ରୟ ଶରୀର ଏବଂ ମୋର ବିଷୟ ହେଲା ସୃଷ୍ଟି, ଆସକ୍ତି। ମୋର ଆଶ୍ରୟ ହେଲେ ଭଗବାନ ଏବଂ ମୋର ବିଷୟ ହେଲେ ଭଗବାନ। କିପରି ଭାବରେ ଆସକ୍ତି ଭକ୍ତିରେ ରୂପାନ୍ତର ହବ, 12 ଅଧ୍ୟାୟରେ ଭଗବାନ ସେ ସାଧନା କହୁଛନ୍ତି ଏବଂ ସେ ସାଧନାକୁ ତିନି ଭାଗରେ ବିଭକ୍ତି କରାଯାଇଛି। ପ୍ରଥମେ ହଉଛି ସାଧନା ଭକ୍ତି, ଦ୍ୱିତୀୟରେ ହଉଛି ଭାବ ଭକ୍ତି ଏବଂ ତୃତୀୟରେ ହଉଛି ପ୍ରେମ ଭକ୍ତି। ପ୍ରଥମେ ହଉଛି ସାଧନା ଭକ୍ତି। ସାଧନା ଭକ୍ତି କଣ? ସାଧନା ହଉଛି ସେଇ ଭକ୍ତି ଯୋଉ ଭକ୍ତି ଦ୍ଵାରା ଜଣେ ତା ହୃଦୟକୁ ନିର୍ମାଣ କରିବ, ଭକ୍ତିର ନିର୍ମାଣ ହୁଏ। ଏବଂ ହୃଦୟ ଯେତେବେଳେ ନିର୍ମାଣ ହୁଏ, ହୃଦୟରେ ପ୍ରେମ ଭକ୍ତିର ଅଭିବ୍ୟକ୍ତି ହୁଏ। ତେଣୁ ଶାସ୍ତ୍ରକାର ମାନେ କୁହନ୍ତି, ପ୍ରଭୁଙ୍କ ପ୍ରତି ପ୍ରୀତି ନଥାଇ ଶାସ୍ତ୍ରର ନୀତି ଅନୁସାରେ ଯୋଉ ପୂଜା କରାଯାଏ, ଜପ କରାଯାଏ, ତାକୁ କୁହାଯାଏ ସାଧନ ଭକ୍ତି। ଧୀରେ ଧୀରେ ବାହାରରେ କ୍ରିୟା ହଉଥିବା ସମୟରେ ସେ କ୍ରିୟା ଭିତରେ ଗୋଟେ ଭାବ ଉତ୍ପନ୍ନ। ବାହାରର କ୍ରିୟା ହେଲା କଣ? ପୂଜା କରିବା, ଜପ କରିବା ହେଲା କ୍ରିୟା।
ଏବଂ ବାହାରର ଶରୀରର କ୍ରିୟା ମନ ଭିତରେ ଗୋଟେ ଭାବ ଉତ୍ପନ୍ନ କରେ, ସବୁ ହଉଛି ଭଗବାନଙ୍କର, ମୁଁ ହଉଛି ଭଗବାନଙ୍କର। World is a manifestation of God. I am not the owner, I am the trustee. ଯେତେବେଳେ ଏଇ ଭାବନା ଆସେ, ସବୁ ହଉଛି ଭଗବାନଙ୍କର ଏବଂ ମୁଁ ହଉଛି ଭଗବାନ, ଏବଂ ସେତେବେଳେ ସେ ଜଗତର ସେବା କରେ ଏବଂ ପ୍ରତିବଦଳରେ ଜଗତ ଠାରୁ କିଛି ଆଶା ରଖେନି କି ଭଗବାନଙ୍କ ଠାରୁ ବି କିଛି ଆଶା ରଖେନି। ଇଏ ହଉଛି ସାଧନ ଭକ୍ତି। ଏବଂ ଧୀରେ ଧୀରେ ଇଏ ଭାବ ଭକ୍ତି ହୁଏ ଏବଂ ଯେତେବେଳେ ଭାବ ଭକ୍ତିରେ ଦୃଢତା ଆସେ, ତାକୁ କୁହାଯାଏ ପ୍ରେମ ଭକ୍ତି। ତାପରେ ଭଗବାନ 13 ନମ୍ବର ଶ୍ଲୋକରୁ 19 ନମ୍ବର ଶ୍ଲୋକରେ କହୁଛନ୍ତି ଭକ୍ତ ଲକ୍ଷଣ। ଯିଏ ଭକ୍ତ, ତାର ବ୍ୟବହାରରେ ଏଇ ଲକ୍ଷଣ ସବୁ ଦେଖାଯିବ। ସେଥିରୁ ଆମେ 15, 13, 14, 15 ନମ୍ବର ଶ୍ଲୋକ ଦେଖିଛେ ଓ 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଜପ କରିବା ହଉଛି ଭକ୍ତି ପାଇଁ ପ୍ରସ୍ତୁତି, ପୂଜା କରିବା ହଉଛି ଭକ୍ତି ପାଇଁ ପ୍ରସ୍ତୁତି, ମନ୍ଦିର ଯିବା ହଉଛି ଭକ୍ତି ପାଇଁ ପ୍ରସ୍ତୁତି। ଭଗବାନଙ୍କର ନାମ ଜପ କରୁ କରୁ, ଭଗବାନଙ୍କର ରୂପକୁ ପୂଜା କରୁ କରୁ, ଭଗବାନଙ୍କର ଧାମକୁ ଭ୍ରମଣ କରୁ କରୁ ମୋ ଅନ୍ତଃକରଣ ଯଦି ଏଇଭଳି ନିର୍ମାଣ ହେଇଗଲା, ତାହେଲେ ତାକୁ କୁହାଯାଏ ଭକ୍ତ। ସେ ଭୋକ୍ତା ନୁହେଁ, ସିଏ ହଉଛି ଭକ୍ତ। ଭୋକ୍ତା କିଏ ନା ମୋର ଆଶ୍ରୟ ହଉଛି ଶରୀର, ସୃଷ୍ଟି ହଉଛି ବିଷୟ। ଫୁଲଟାକୁ ଦେଖିକିରି ସେ ଖୁସି ହବନି, ଫଟୋ ଉଠେଇ ସାରିଲେ ସେ ଖୁସି ହବ। ଭୋକ୍ତା। ଭଗବାନ କହୁଛନ୍ତି ଇଏ ହଉଛି ତାର ଲକ୍ଷଣ। କଣ 15 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି? ଶ୍ରୀ ଭଗବାନ ଉବାଚ, ଶ୍ଲୋକ ନମ୍ବର 15। ୟସ୍ମାତ୍ ନୋଦ୍ବିଜତେ ଲୋକୋ ଲୋକାନ୍ନୋଦ୍ବିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈ ମୁକ୍ତୋ ୟଃ ସ ଚ ମେ ପ୍ରିୟଃ। ଭଗବାନ କହୁଛନ୍ତି ସିଏ ହଉଛି ଭକ୍ତ, ଯାହାର ଉପସ୍ଥିତିରେ ଅନ୍ୟ ଭିତରେ ଉଦ୍ବେଗ ଉତ୍ପନ୍ନ ହୁଏ ନାହିଁ। ୟସ୍ମାତ୍ ନ ଉଦ୍ବିଜତେ ଲୋକ, ଦିଟା କଥା ଏଠି କୁହାଯାଇଛି। ଭକ୍ତ ଲକ୍ଷଣ, ୟସ୍ମାତ୍ ନ ଉଦ୍ବିଜତେ, ଯାହାକୁ ଦେଖିଲେ, ଯାହା ବିଷୟରେ ଶୁଣିଲେ, ୟସ୍ୟ ଦର୍ଶନେ ଶ୍ରବଣେ ଉଦ୍ବେଗ। ଉଦ୍ବେଗ ମାନେ କଣ? ବେଗ ମାନେ ହେଲା ପ୍ରବାହ, ଉଦ୍ବେଗ ମାନେ ହେଲା ବିପରୀତ ପ୍ରବାହ। ଯଦି ପାଣି ତଳ ଆଡକୁ ଗଲା ହେଲା ବେଗ, ଉପର ଆଡକୁ ଗଲେ ଉଦ୍ବେଗ। କଣ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି, ଯେତେବେଳେ ବ୍ୟକ୍ତି ଅନୁଭବ କରେ ଯେ ବ୍ୟକ୍ତି ଦ୍ଵାରା ମୋର ଅନର୍ଥ ହବ ଏବଂ ମୋ ପାଖରେ ସାମର୍ଥ୍ୟ ନାହିଁ ଯେ ମୁଁ ତାକୁ କିଛି କହିପାରିବି, କିଛି କରିପାରିବି, ଏଇ ଦିଟା ଜିନିଷ ପାଇଁ ବ୍ୟକ୍ତି ଭିତରେ କ୍ଷୋଭ ଉତ୍ପନ୍ନ। କ୍ଷୋଭ ମାନେ ମୁଁ ଜାଣୁଛି ୟା ପାଇଁ ମୋର କ୍ଷତି ହଉଛି, କିନ୍ତୁ ମୁଁ ତାକୁ କିଛି କହିପାରୁ। ଅନର୍ଥ ଏବଂ ଅସମର୍ଥ। ଯେତେବେଳେ ସାପ ଯେତେବେଳେ ଆମେ ଦେଖେ, ଗୋଟେ ବାଘ ଯେତେବେଳେ ଦେଖେ, ଆମ ଭିତରେ ଉଦ୍ବେଗ ଆସେ। କାହିଁକି? ଅନର୍ଥ। ସାପ କାମୁଡି ଦେଲେ ମଣିଷ ମରିଯିବ, ଶୁଣିଛି ଆଗରୁ, ସଂସ୍କାର ଆମ ଭିତରେ ଅଛି। ଅନର୍ଥ ଏବଂ ଅସମର୍ଥ। କିନ୍ତୁ ସେଇ ସାପକୁ ଯେତେବେଳେ ଶିଶୁ ଦେଖେ, ତା ଭିତରେ ଉଦ୍ବେଗ ଆସେ। ଉଦ୍ବେଗ। ୟସ୍ମାତ୍ ନ ଉଦ୍ବିଜତେ ଲୋକଃ, ଯୋଉ ବ୍ୟକ୍ତିର ଉପସ୍ଥିତିରେ ଅନ୍ୟର ଅନ୍ତଃକରଣରେ କ୍ଷୋଭ ଉତ୍ପନ୍ନ ହୁଏ ନାହିଁ। ଅନ୍ୟର ଉପସ୍ଥିତିରେ ଯାହା ଭିତରେ କ୍ଷୋଭ ଉତ୍ପନ୍ନ ହୁଏ ନାହିଁ।
କ୍ଷୋଭ କେତେବେଳେ ଉତ୍ପନ୍ନ ହୁଏ ନା, ଯୋଉ ବ୍ୟକ୍ତି ଦୁନିଆକୁ ଦି ଭାଗେ କରିଦିଏ, this is mine, this is your, ଏଇଟା ହେଲା ମୋର, ଏଇଟା ହେଲା ତୋର। ଏବଂ ଯାହାକୁ ସେ ଡିଭାଇଡ କରିଦିଏ ତାକୁ ପୁଣି ସେ କରିଦିଏ, ଏଇଟା ହେଲା ମୋର ପ୍ରିୟ, ଏଇଟା ହେଲା ମୋର ଅପ୍ରିୟ, ଇଏ ମୋର, ସେ ତୋର, ଏବଂ ଯାହା ମୋର ସେଥିରେ ଅର୍ଧାଂଶରେ ମୋର ପ୍ରିୟ, ଏଇଟା ହେଲା ମୋର ପ୍ରିୟ। ଯାହା ମୋର ସେଥିରୁ ମୋର କିଛି ପ୍ରିୟ, ସେଥିରୁ ମୋର କିଛି ଅପ୍ରିୟ। ଯିଏ ଅପ୍ରିୟ ତାର ଅନୁପସ୍ଥିତିରେ ମତେ ଖୁସି ଲାଗେ, ଯିଏ ପ୍ରିୟ ତାର ଉପସ୍ଥିତିରେ ମତେ ଶାନ୍ତି ଲାଗେ, ମତେ ସୁଖ ଲାଗେ। ଭଗବାନ କହୁଛନ୍ତି ଯୋଉ ବ୍ୟକ୍ତି ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ନାହିଁ, ସେଇ ବ୍ୟକ୍ତି ହଉଛି ଭକ୍ତ। କାହିଁକି ନା ହର୍ଷ ଅମର୍ଷ ମୁକ୍ତ। କାଲି ଆମେ ଦେଖୁଥିଲେ ହର୍ଷ କଣ ଆଉ ଅମର୍ଷ କଣ। ହର୍ଷ କଣ ଆଉ ଅମର୍ଷ କଣ? ହର୍ଷ ହଉଛି, ପ୍ରଥମେ ହଉଛି ଅମର୍ଷ। ଅମର୍ଷକୁ ବୁଝିଲେ ହର୍ଷ ବୁଝିବାକୁ ସୁବିଧା ହବ। ଅମର୍ଷ ହଉଛି ପର ଉତ୍କର୍ଷ ଅସହନ। ପର ଉତ୍କର୍ଷ ଅସହନ। କାରଣ ଦୁନିଆକୁ ସେ ଦି ଭାଗ କରିଦେଲା। ଯିଏ ଭକ୍ତ ସେ ଦୁନିଆକୁ ଦି ଭାଗ କରେନି, ସବୁ ଭଗବାନ। ଯିଏ ଭୋକ୍ତା ସେ ଦୁନିଆକୁ ଦି ଭାଗ କରେ, ଗୋଟେ ଭାଗ ହେଲା ମୋର ଏବଂ ଆଉ ଗୋଟେ ଭାଗ ହେଲା ତୋର। ଡିଭାଇଡେଡ ୱାର୍ଲଡ ଡିଭାଇଡେଡ ହେଇଗଲା। ଏବଂ ଯୋଉ ଭାଗଟାକୁ ସେ ତୋର ବୋଲି କୁହେ, ଏଟା ହେଲା ତୋର, ଏଟା ହେଲା ମୋର। ପର ପରିଭାଷା ଦେଖନ୍ତୁ, ପର ଉତ୍କର୍ଷମ ଦୃଷ୍ଟ୍ୱା ଜାୟମାନ ମନସନ୍ତାପ ଅମର୍ଷ। ପରର ଉତ୍କର୍ଷ ମାନେ ଉନ୍ନତ, ପରର ଉନ୍ନତି ଦେଖିଲେ ଯିଏ ମାନସିକ ଅଶାନ୍ତିକୁ ଅନୁଭବ କରେ ତାକୁ କୁହାଯାଏ ଅମର୍ଷ। ଦୁନିଆରେ ବ୍ୟକ୍ତି ନିଜର ଦୁଃଖ ପାଇଁ କମ ଦୁଃଖୀ ହୁଏ, ଅନ୍ୟର ସୁଖ ପାଇଁ ଅଧିକ ଦୁଃଖୀ ହୁଏ। ନିଜ ଦୁଃଖରେ ଦୁଃଖୀ ହବାର ଦୁଃଖ ହଉଛି ଅଳପ, ଅନ୍ୟର ସୁଖରେ ଦୁଃଖୀ ହବା ହଉଛି ଅଧିକ। ଅମର୍ଷ, ଭଗବାନ କହିଲେ ଅମର୍ଷ। ଯାହା ଭିତରେ ଅମର୍ଷ ନାହିଁ ତା ଭିତରେ ଉଦ୍ବେଗ ନାହିଁ। Mind free from thought attack. ତାପରେ ହର୍ଷ। ହର୍ଷ କଣ? ସ୍ୱ ଉତ୍କର୍ଷମ ଦୃଷ୍ଟ୍ୱା ଉତ୍ସାହ, ଉଲ୍ଲାସ। ସମାନ ଘଟଣା, ସମାନ ପରିସ୍ଥିତି, ଯଦି ଏଟା ସ୍ୱର ହେଲା ଉତ୍କର୍ଷ, ଉଲ୍ଲାସ, ଯଦି ପରର ହେଲା ଅସହନ। ନିଜ ପିଲା ଯଦି ପରୀକ୍ଷାରେ ପାସ୍ କଲା ଖୁସି, ମୋ ପିଲା ପରିଶ୍ରମ କରିଥିଲା, ପର ପରୀକ୍ଷାର ଫଳ ପାଇଲା। ପର ପିଲା ଯଦି ପରୀକ୍ଷାରେ ପାସ୍ କଲା, ହଁ ଆଜିକାଲି ଯୋଉ କପି ହଉଛି ଫାର୍ଷ୍ଟ କ୍ଲାସ ପାଇବାଟା କଣ ବଡ କଥା। ଏଭଳିଆ ବ୍ୟକ୍ତି ଭକ୍ତ ହେଇପାରିବ ନାହିଁ। ଏଭଳିଆ ବୃତ୍ତି ଯାହା ଭିତରେ ଆସୁଛି ସିଏ ହଉଛି ଭୋକ୍ତା, ସିଏ ଭକ୍ତ ନୁହେଁ। ତାପରେ ଆଜିର ଶ୍ଲୋକ, ଆଜିର ଶ୍ଲୋକ ହଉଛି ଶ୍ଲୋକ ନମ୍ବର 16, 13, 14, 15 ପଢିଦବା ଟିକେ ତିନିଟା ଯାକ ଆଉଥରେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟ ସତତಂ ୟୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମୟ୍ୟର୍ପିତ ମନୋବୁଦ୍ଧିଃ ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ୟସ୍ମାत् ନୋଦ୍ବିଜତେ ଲୋକୋ ଲୋକାନ୍ନୋଦ୍ବିଜତେ ଚ ୟଃ ହର୍ଷାମର୍ଷଭୟୋଦ୍ବେଗୈଃ ମୁକ୍ତଃ ସ ଚ ମେ ପ୍ରିୟଃ। ୟଃ ହର୍ଷ ଅମର୍ଷ ମୁକ୍ତ ସହ ଭକ୍ତ, ୟହ ଭକ୍ତ ସହ ମେ ପ୍ରିୟ। ଯାହା ଭିତରେ ହର୍ଷ ନାହିଁ କି ଅମର୍ଷ ନାହିଁ, ସେଇ ବ୍ୟକ୍ତିକୁ ଭକ୍ତ କୁହାଯାଏ। ଯିଏ ଭକ୍ତ ସିଏ ଭଗବାନଙ୍କର ପ୍ରିୟ। ଆଚ୍ଛା, ଆଜିର ଶ୍ଲୋକ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦ୍ଭକ୍ତ ସ ଚ ମେ ପ୍ରିୟଃ ସ ମେ ପ୍ରିୟଃ ୟୋ ମଦ୍ଭକ୍ତ ସ ମେ ପ୍ରିୟଃ। 33ଟା ଲକ୍ଷଣ କୁହାଯାଇଛି, 33ଟା ଗୁଣ କୁହାଯାଏ। ଜଣେ ସନ୍ଥ ବଢିଆ କରି କହିଲେ 33ଟା ଭିତରୁ ଯଦି ଆମେ ଗୋଟେ ଗୁଣକୁ ଧାରଣ କଲେ, ଶ୍ରଦ୍ଧାପୂର୍ବକ ଆଚରଣ କଲେ, ତାହେଲେ ନିଶ୍ଚିତ ଭାବରେ ବାକି ଗୁଣ ଗୁଡାକ ଆପଣା ଛାଏଁ ଆସିବ। 33ଟା ଭିତରୁ କୋଉ ଗୁଣଟା ମତେ ଭଲ ଲାଗେ? ଯଦି ଆମେ ଦିଟା ବାଛିବା, ଗୋଟେ ହେଲା ବିଧେୟାତ୍ମକ ଆଉ ନିଷେଧାତ୍ମକ। ଭଗବାନ ଦିଟା ନିଷେଧାତ୍ମକ କହିଛନ୍ତି, ଏଥିରେ ବିଧେୟାତ୍ମକ ଅଛି, ନିଷେଧାତ୍ମକ ଅଛି। ବିଧେୟାତ୍ମକ ମାନେ କରିବା, ନିଷେଧାତ୍ମକ ମାନେ କରିବା ନାହିଁ। ଏବଂ ସାଧନାର ସିଦ୍ଧାନ୍ତ ହଉଛି ବିଧେୟାତ୍ମକ ଅପେକ୍ଷା ନିଷେଧାତ୍ମକ ସାଧନାର ଫଳ ହଉଛି ଅଧିକା। ସତ କହିବା ବିଧେୟାତ୍ମକ ସାଧନା, ମିଛ ନ କହିବା ନିଷେଧାତ୍ମକ ସାଧନା। ସନ୍ଥମାନେ କୁହନ୍ତି ମିଛ ନ କହିବା ହେଲା ନିଷେଧାତ୍ମକ ସାଧନା, କିନ୍ତୁ ତାର ପ୍ରଭାବ ହଉଛି ଅଧିକା। ତେଣୁ ଦିଟା ହଉଛି ନିଷେଧାତ୍ମକ ସାଧନା। କଣ ନିଷେଧାତ୍ମକ ସାଧନା? ଯୋଉଟା କି ପରବର୍ତ୍ତୀ ଶ୍ଲୋକରେ ଆସିବ। ନ ହୃଷ୍ୟତି ନ ଦ୍ୱେଷ୍ଟି। ସଂସାରରେ ସମ୍ପର୍କ ରଖିବା ସମୟରେ, ସମ୍ପର୍କମୟ ସଂସାରରେ କାହାର ଗୁଣ ବିଚାର କରିବା ନାହିଁ କି କାହାର ଦୋଷ ବିଚାର। କାରଣ ଗୁଣ ବିଚାର କଲେ ପ୍ରିୟତା ଆସିବ, ଦୋଷ ବିଚାର କଲେ ଅପ୍ରିୟତା ଆସିବ। ତାହେଲେ କରିବା କଣ ନା ମୈତ୍ରୀ ଆଉ କରୁଣା। Treat everyone with friendliness and kindness, ଇଏ ହେଲା ଭକ୍ତ। Treat everyone with likes and dislikes, ଇଏ ହେଲା ଭକ୍ତା। କରିବା ନାହିଁ ଦିଟା, ଦ୍ୱେଷ କରିବା ନାହିଁ ନିଷେଧାତ୍ମକ ସାଧନା, କରୁଣା କରିବା ବିଧେୟାତ୍ମକ ସାଧନା, ରାଗ କରିବା ନାହିଁ ନିଷେଧାତ୍ମକ ସାଧନା, ମୈତ୍ରୀ କରିବା ବିଧେୟାତ୍ମକ ସାଧନା। ସ୍ୱାମୀ ଅଖଣ୍ଡାନନ୍ଦଙ୍କର ଇଏ ହଉଛି ବିଚାର। ସ୍ୱାମୀ ଅଖଣ୍ଡାନନ୍ଦ ଭାରତର ଜଣେ ବିଦ୍ୱାନ, ସେ ବିଚାର କରିଥିଲେ। ଆସନ୍ତୁ ଆଜି ଅନପେକ୍ଷ। ଅନପେକ୍ଷ ମାନେ ଅପେକ୍ଷା ନ ବିଦ୍ୟତେ ଇତି ଅନପେକ୍ଷ। କାହା ପାଖରୁ ତାର କିଛି ଅପେକ୍ଷା ନାହିଁ। କର୍ମଟେ କରିସାରିଲା ପରେ ତାର ଗୋଟେ ଅପେକ୍ଷା ନାହିଁ, ମାନେ କାମ ନାହିଁ। ଶଙ୍କରାଚାର୍ଯ୍ୟ ଅର୍ଥ କଲେ ନିଷ୍କାମ। ଅନପେକ୍ଷର ଅର୍ଥ ହଉଛି ନିଷ୍କାମ, ତା ଭିତରେ କୌଣସି କାମନା ନାହିଁ। ନିଜର ସାମର୍ଥ୍ୟ ଅନୁସାରେ, ନିଜର ଶ୍ରଦ୍ଧା ଅନୁସାରେ ସେ କର୍ମ କରେ, କିନ୍ତୁ କର୍ମ କରିସାରିଲା ପରେ ପ୍ରତିବଦଳରେ କିଛି ଆଶା ରଖିନି। ଅନପେକ୍ଷ, ଅନ୍ତଃକରଣରେ କାହାଠାରୁ କିଛି ଆଶା ନାହିଁ କି ଅପେକ୍ଷା ନାହିଁ କି ଆପତ୍ତି ନାହିଁ କି ଅଭିଯୋଗ ନାହିଁ। କାହିଁକିନା ଆଶା ଏବଂ ଆକାଂକ୍ଷା, ଆପତ୍ତି ଏବଂ ଅଭିଯୋଗ କେତେବେଳେ ଆସେ? ପ୍ରିୟତା ଅପ୍ରିୟତା ଯେଉଁଠି ଥାଏ। ତେଣୁ ଅନପେକ୍ଷ, ଉପେକ୍ଷା ନାହିଁ, ଅପେକ୍ଷା ନାହିଁ। କାରଣ ତା ଦୃଷ୍ଟିରେ ଦୁନିଆ ମୋର ଆଉ ତୋର ନୁହେଁ, ମୋର ଆଉ ତୋର ନୁହେଁ। ତା ଦୃଷ୍ଟିରେ ଦୁନିଆ ହଉଛି ଭଗବାନ। ଯେହେତୁ ପ୍ରଭୁଙ୍କର ସୃଷ୍ଟି, ସ୍ରଷ୍ଟାଙ୍କର ସୃଷ୍ଟି, ମୁଁ କିଛି ଦିନ ପାଇଁ ସୃଷ୍ଟିରେ ଅଛି। ମୁଁ ନଥିଲି ସୃଷ୍ଟି ଥିଲା, ମୁଁ ନଥିଲି ସୃଷ୍ଟି, ମୁଁ ଚାଲିଯିବି, ସୃଷ୍ଟି ରହିବନି। କିନ୍ତୁ ଘର ତିଆରି କରି ମୁଁ ଘର ଭିତରେ ରହୁଛି, କିନ୍ତୁ ଶରୀର ତିଆରି କରି ଶରୀର ଭିତରେ ମୁଁ ପଶିନି।
ସୃଷ୍ଟି ତିଆରି କରି ସୃଷ୍ଟି ଭିତରକୁ ମୁଁ ଆସିନି, ମୁଁ ଏକ ତିଆରି ହେଇଥିବା ସୃଷ୍ଟି ଭିତରକୁ ଆସିଛି, ଚାଲୁଥିବା ସୃଷ୍ଟି ଭିତରକୁ ଆସିଛି। ସୃଷ୍ଟି ଚାଲୁଥିବ, ମୁଁ ଚାଲିଯିବି। I am a trustee, I am not owner. ତେଣୁ ତାର କାହାଠାରୁ କିଛି ଅପେକ୍ଷା ନଥାଏ, ଅନପେକ୍ଷ। ନେକ୍ସଟ ହଉଛି ଶୁଚି। ଶୁଚି ମାନେ ଶଙ୍କରାଚାର୍ଯ୍ୟ କହୁଛନ୍ତି ବାହ୍ୟେନ ଆଭ୍ୟନ୍ତରେଣ ଶୌଚ। ବାହାରଟା ବି ଆଉ ଭିତରଟା ବି। ବାହାର ମାନେ ଯୋଉ ଘରେ ସେ ରହୁଛି, ଯୋଉ ବସ୍ତ୍ର ସେ ପିନ୍ଧୁଛି ଏବଂ ଶରୀର କଣ ହବ ନା ଶୁଦ୍ଧତା। କେମିତି ନା ଜଳ ଦ୍ଵାରା, ସ୍ନାନ ଦ୍ଵାରା ପରିଶୁଦ୍ଧତା, କ୍ଲିନନେସ୍। ମନକୁ ପବିତ୍ରତା, ମନରେ ପବିତ୍ରତା, ଶରୀରରେ ଶୁଦ୍ଧତା। ମନର ପବିତ୍ରତା କେମିତି ନା ଶଙ୍କରାଚାର୍ଯ୍ୟ କହିଲେ ପ୍ରତିପକ୍ଷ ଭାବନା ଦ୍ଵାରା ମନକୁ, ଜଳ ଦ୍ଵାରା ଶରୀରକୁ। ପ୍ରତିପକ୍ଷ ଭାବନା ହଉଛି ଅନ୍ତଃକରଣରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ ଆସୁଛି, ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ପ୍ରତିପକ୍ଷ ଭାବନା। ଏ କାମ କ୍ରୋଧ ପ୍ରତ୍ୟେକର ଗୋଟେ ଗୋଟେ ପ୍ରତିପକ୍ଷ ଭାବନା ଅଛି। ବ୍ୟକ୍ତି ଭିତରେ ଯେତେବେଳେ ବୃତ୍ତି ଆସେ, ବ୍ୟକ୍ତି ପାଖରେ ତିନି ପ୍ରକାର ସ୍ୱତନ୍ତ୍ରତା ଅଛି। ପ୍ରଥମ ସ୍ୱତନ୍ତ୍ରତା ହଉଛି ସପକ୍ଷ, ଦ୍ୱିତୀୟ ସ୍ୱତନ୍ତ୍ରତା ହଉଛି ବିପକ୍ଷ, ତୃତୀୟ ସ୍ୱତନ୍ତ୍ରତା ହଉଛି ନିଷ୍ପକ୍ଷ। ମୁଁ ବସିଛି, ମୋ ଭିତରେ ଗୋଟେ ବୃତ୍ତି ଆସିଲା। ବ୍ୟକ୍ତି ବସିଛି, ବ୍ୟକ୍ତି ଭିତରେ ଟିକେ ବୃତ୍ତି ଆସିଲା, ଚା ଟିକେ ପିଅନ୍ତି କି, ପାଣି ଟିକେ ପିଅନ୍ତି କି। ବର୍ତ୍ତମାନ ବ୍ୟକ୍ତି ପାଖରେ ତିନିଟା ସ୍ୱତନ୍ତ୍ରତା। ପ୍ରଥମ ସ୍ୱତନ୍ତ୍ରତା ହଉଛି କଣ? ସପକ୍ଷ। ସପକ୍ଷ ମାନେ ସାଙ୍ଗେ ସାଙ୍ଗେ ଯାଇକିରି ଚା ପିଇଦବ, ଏଇଟା ହେଲା ସପକ୍ଷ। ବିପକ୍ଷ ମାନେ ଭିତରେ ଚାହା ପିଇବାର ଭାବନା ଥିଲେ ମଧ୍ୟ ସେ ଚାହା ପିଉନାହିଁ, ବିପକ୍ଷ। ତୃତୀୟରେ ହଉଛି ପ୍ରତିପକ୍ଷ। ପ୍ରତିପକ୍ଷ ମାନେ ଚାହା ଭାବନା ବଦଳରେ ସେ କ୍ଷୀର ପିଇ ପାରିବ, କଫି ପିଇ ପାରିବ। ତେଣୁ ଭଗବାନ କହୁଛନ୍ତି କିଛି ଭାବନା ଅଛି ତାର ସପକ୍ଷରେ ଯିବା ଉଚିତ। ଦୟା, କରୁଣା, ସହନଶୀଳତା। ଆଉ କିଛି ବୃତ୍ତି ଅଛି ସେଠି ନିଷ୍ପକ୍ଷ ରହିବା ଉଚିତ। କିଛି ବୃତ୍ତି ସହିତ ନିଷ୍ପକ୍ଷ ରହିବା, କିଛି ବୃତ୍ତି ସହିତ ସପକ୍ଷରେ ଯିବା, ଆଉ କିଛି ବୃତ୍ତି ଅଛି ତାର ପ୍ରତିପକ୍ଷରେ ଯିବା। କ୍ରୋଧର ପ୍ରତିପକ୍ଷ ହଉଛି କରୁଣା, ଲୋଭର ପ୍ରତିପକ୍ଷ ହଉଛି ସାହାଯ୍ୟ, ସଂଶୟର ପ୍ରତିପକ୍ଷ ହଉଛି ସମ୍ମାନ। ଏହିପରି ଭାବରେ ଋଷି କହୁଛନ୍ତି ପ୍ରତିପକ୍ଷ ଭାବନା ଦ୍ଵାରା ମନ ଶୁଦ୍ଧ ହୁଏ। ଶୌଚମ, ଭକ୍ତ କିଏ? ଶୌଚମ, ବାହାରେ ଆନ ଭିତରେ, ଶରୀର ଆଉ ମନ। ତାପରେ ହଉଛି ଦକ୍ଷ। ଦକ୍ଷର ଅର୍ଥ ଭାଷ୍ୟକାର ଭଗବାନ ତାଙ୍କ ଭାଷାରେ କହୁଛନ୍ତି ଦକ୍ଷ ପ୍ରତ୍ୟୁ ଉତ୍ପନ୍ନ କାର୍ଯ୍ୟେଷୁ ସଦ୍ୟ ଯଥାବତ୍ ପ୍ରତ୍ୟୁପପତ୍ତି ସମର୍ଥ ଉପସ୍ଥିତ ବୁଦ୍ଧି। ତାର ଓଡିଆ ହଉଛି ଦକ୍ଷ ଶବ୍ଦର ଅର୍ଥ ହଉଛି ଉପସ୍ଥିତ ବୁଦ୍ଧି। ପ୍ରତିଉତ୍ପନ୍ନ କାର୍ଯ୍ୟେଷୁ, ଯେତେବେଳେ ଗୋଟିଏ ପ୍ରତିକୂଳ ପରିସ୍ଥିତି ଆସିକିରି ପହଞ୍ଚିବ, ଏକା ସମୟରେ ଦିଟା ମତେ ଠିକ ଲାଗିବ, ଦିଟା ଠିକ ଭିତରୁ ଗୋଟେ ଠିକ କେମିତି ବାଛିବି, ଦିଟା ଭୁଲ ଭିତରୁ ଗୋଟେ ଭୁଲକୁ କେମିତି ବାଛିବି? କାରଣ ନିଷ୍ପତ୍ତି ସଦାବେଳେ ଠିକ ଆଉ ଭୁଲ ଆସେ ନାହିଁ। ବେଳେ ବେଳେ ଦିଟା ଠିକ ଏକା ସାଥିରେ ଆସେ, ବେଳେ ବେଳେ ଦିଟା ଭୁଲ ବି ଏକା ସାଥିରେ ଭୁଲ। ଏଟା କଲେ ବି ଭୁଲ, ଏଟା ନ କଲେ ବି ଭୁଲ। ଯଦି ଗୋଟେ ଅଧିକା ଭୁଲ ଅଛି, ଗୋଟେ କମ ଭୁଲ ଅଛି, ବାଛିବାରେ କିଛି ଅସୁବିଧା ନାହିଁ। ଯଦି ଗୋଟେ ଦିଟା ଅଙ୍କ ଠିକ, ଗୋଟେ ଅଧିକା ଠିକ ଆଉ ଗୋଟେ ଅଳ୍ପ ଠିକ, ବାଛିବାର କିଛି ଅସୁବିଧା ନାହିଁ। ପ୍ରତ୍ୟୁ ଉତ୍ପନ୍ନ କାର୍ଯ୍ୟେଷୁ, ଜଟିଳ ପରିସ୍ଥିତିରେ ବିଚଳିତ ନ ହେଇ ଯିଏ ନିଷ୍ପତ୍ତି ନେଇପାରେ ଏବଂ ଯିଏ ନିଷ୍ପତ୍ତି ଦେଇପାରେ। ଆଉ ଜଣେ ଟୀକାକାର କେମିତି ଲେଖିଛନ୍ତି ଦେଖନ୍ତୁ। ଶଙ୍କରାଚାର୍ଯ୍ୟ ଲେଖିଲେ ଏତିକି। କଣ ଶଙ୍କରାଚାର୍ଯ୍ୟ ଲେଖିଲେ? ପ୍ରତ୍ୟୁତ୍ପନ୍ନ କାର୍ଯ୍ୟେଷୁ ସଦ୍ୟ ଯଥାବତ୍ ପ୍ରତ୍ୟୁତ୍ପତ୍ତିಂ ସାମର୍ଥ ଦକ୍ଷ। ଆଉ ଜଣେ ଟୀକାକାର କଣ ଲେଖିଛନ୍ତି? ପ୍ରତ୍ୟୁତ୍ପନ୍ନ କାର୍ଯ୍ୟେଷୁ ସ୍ୱୟଂ ବୋଧୋ, ନିଜେ ଯିଏ ନିଷ୍ପତ୍ତି ନେଇପାରେ, ଅନ୍ୟାନ ଅପି ବୋଧୟତିମ୍, ଅନ୍ୟକୁ ଯିଏ ବୁଝେଇ ପାରେ, ନିଜେ ଯିଏ କରିପାରେ, ଅନ୍ୟ ଦ୍ଵାରା ଯିଏ କରିପାରେ, କାରୟିତୁಂ ଚ ସମର୍ଥ, କର୍ତ୍ତୁମ କାରୟିତୁಂ ସମର୍ଥ ଦକ୍ଷ, ବୋଧୁମ ବୋଧୟିତୁಂ ସମର୍ଥ ଦକ୍ଷ, ଯିଏ ବୁଝିପାରେ, ଯିଏ ବୁଝେଇ ପାରେ। ମହାଭାରତର ଘଟଣା, ଯୁଦ୍ଧ ଚାଲିଛି, କର୍ଣ୍ଣଙ୍କର ରଥ ଦବି ଯାଇଛି। ଏଇ ସମୟରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଏଇ ସମୟରେ ତୁ କର୍ଣ୍ଣକୁ ଶର ମାର। ମୁଁ କିନ୍ତୁ ଏଇଟା ଗୋଟେ ସମୟ, ତା ହାତରେ ଧନୁଶର ନାହିଁ, ସେ ଅସହାୟ ଭାବରେ ଅଛି, ଅସୁବିଧାରେ ଅଛି। ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ଯେତେବେଳେ ଅଶ୍ୱତ୍ଥାମା ଚକ୍ରବ୍ୟୁହ ଭିତରେ ଥିଲା, ସେ ଅସହାୟ ଥିଲା ନା ନାଇଁ? ସେ ଅସମର୍ଥ ଥିଲା ନା ନାଇଁ? ସେତେବେଳେ ଏଇ କର୍ଣ୍ଣ ବି ଯୁଦ୍ଧ କରିଥିଲା ତା ସାଥିରେ। ଏବଂ ଦକ୍ଷ ଶବ୍ଦର ଅର୍ଥ କଣ? ପ୍ରତ୍ୟୁତ୍ପନ୍ନ କାର୍ଯ୍ୟେଷୁ ସ୍ୱୟଂ ବୋଧୁମ୍ ଅନ୍ୟାନ ଅପି ବୋଧୟତିମ୍, ଯିଏ ନିଜେ ବୁଝିପାରେ ଅନ୍ୟକୁ ବୁଝେଇ ପାରେ, ଯିଏ ନିଜେ କରିପାରେ ଅନ୍ୟକୁ କରେଇ ପାରେ। ଦକ୍ଷ, ଦକ୍ଷ, ଦକ୍ଷତା, ଏଟା ଦକ୍ଷ ଶବ୍ଦର ବିଭିନ୍ନ ଟୀକାକାରଙ୍କର ବିଚାର ହଉଛି ଅଲଗା ଅଲଗା। ଶଙ୍କରାଚାର୍ଯ୍ୟ ଏତିକି କହିଲେ, ପ୍ରତ୍ୟୁତ୍ପନ୍ନ କାର୍ଯ୍ୟେଷୁ ଯଥାବତ୍ ପ୍ରତ୍ୟୁତ୍ପତ୍ତି ଯଥାବତ୍, ଯେ ଠିକ ନିଷ୍ପତ୍ତି ନିଏ। ସମସ୍ତେ ନିଷ୍ପତ୍ତି ନେବା ପାଇଁ ହେଲେ ନିଷ୍ପକ୍ଷ ହେବାକୁ ପଡିବ। ପକ୍ଷପାତ କରୁଥିବା ବ୍ୟକ୍ତି ନିଷ୍ପତ୍ତି ନେଇପାରିବନି। ପକ୍ଷେ ପତନମ ଇତି ପକ୍ଷପାତମ। ନେକ୍ସଟ ହଉଛି ଉଦାସୀନମ। ଉଦାସୀନ ମାନେ ନ କସ୍ୟଚିତ୍ ଗୁଣ ଦୋଷಂ ବିଚାରୟେ। ସବୁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବା ଦରକାର ନାହିଁ କି ସବୁ ବୃତ୍ତି ସହିତ ସମ୍ପର୍କ ରଖିବା ଦରକାର ନାହିଁ। ବାହାରର ବ୍ୟକ୍ତି ହଉ କି ଭିତରର ବୃତ୍ତି ହଉ, ଉଦାସୀନ, ବି ଇନଡିଫରେଣ୍ଟ। ଇନଡିଫରେନ୍ସ ମାନେ ନ କସ୍ୟଚିତ୍ ପକ୍ଷಂ ଭଜତେ, ନ କସ୍ୟଚିତ୍ ଗୁଣಂ ଭଜତେ, ନ କସ୍ୟଚିତ୍ ଦୋଷಂ ଭଜତେ। ଦିଟା ଜିନିଷ ଦେଖନ୍ତୁ, ନ କସ୍ୟଚିତ୍ ଗୁଣಂ ଭଜତେ, ନ କସ୍ୟଚିତ୍ ଦୋଷಂ ଭଜତେ। ତାର କିଛି ମୁଁ ଗୁଣ ବିଚାର କରିବି ନାହିଁ କି ତାର କିଛି ମୁଁ ଦୋଷ ବିଚାର କରିବି ନାହିଁ। କାହିଁକି? କାହିଁକି ନା ଇଏ ହଉଛି ନିୟମ। ବୁଦ୍ଧିରେ ଯଦି ମହତ୍ଵ ବୁଦ୍ଧି ଆସେ, ବୁଦ୍ଧିରେ ଯଦି ଗୁଣ ବିଚାର ଆସେ, ମନରେ ପ୍ରିୟତା ଆସିବ। ମନରେ ଯଦି ପ୍ରିୟତା ଆସେ, ଶରୀରରେ ପ୍ରବୃତ୍ତି ଆସିବ। ଏକା ସମୟରେ ଦିଟା ଜିନିଷ ଅଛି, ଖେଳ ବି ଅଛି, ସିରିଏଲ ଅଛି। କାହାକୁ ଖେଳ ଭଲ ଲାଗୁଛି, କାହାର ସିରିଏଲ ଭଲ ଲାଗୁଛି, କାହିଁକି ନା ଯାହାର ଯୋଉଥିରେ ଗୁଣ ବିଚାର। ବୁଦ୍ଧି ଯଦି ମହତ୍ଵ ନଦିବ, ମନରେ ମମତା ଆସିବନି। ବୁଦ୍ଧିରେ ଗୁଣ ବିଚାର, ମନରେ ପ୍ରିୟତା, ଶରୀରରେ ପ୍ରବୃତ୍ତି। ବୁଦ୍ଧିରେ ଦୋଷ ବିଚାର, ମନରେ ଅପ୍ରିୟତା, ଶରୀରରେ ନିବୃତ୍ତି। ଭଗବାନ କହିଲେ ଏ ସବୁ ଜିନିଷର ଇଣ୍ଟରପ୍ରିଟେସନ କରିବା ଦରକାର ନାହିଁ। ସଦାବେଳେ ଆଉ ଥିଙ୍କର ହବାର ନାହିଁ, ଖାଲି ନୋଅର ହେଇକିରି ରହିବା। ରାସ୍ତାରେ ଆମେ ଯାଉଛେ, କେତେ ଲୋକ ଆମେ ଦେଖୁଛେ, କେତେ ଶବ୍ଦ ଆମେ ଶୁଣୁଛେ। ଶଙ୍କରାଚାର୍ଯ୍ୟ କହୁଛନ୍ତି ତାନ ଅଚିନ୍ତୟତଃ, ତାନ ଅଚିନ୍ତୟତଃ ଶବ୍ଦାନ ସ୍ପର୍ଶାନ ବହ୍ୟେବ ବାହ୍ୟ। ପଞ୍ଚମ ଅଧ୍ୟାୟରେ ବାହ୍ୟ ସ୍ପର୍ଶାନ ବହ୍ୟେବ ବାହ୍ୟ। Keep the outside world outside. Keep the inside thought inside. Keep the outside object outside. ତୁ ମର୍ଣ୍ଣିଂ ୱାକ ଯାଇଥିଲୁ, କଣ ଆଇଲା ବେଳକୁ କୋବି ଶାଗ ଧରିକି ଆଇଲୁଣି? ତାମାନେ କଣ? ଯାହା ଦେଖିଲା ଗୁଣ ବିଚାର, ନହେଲେ ଦୋଷ ବିଚାର। କହିଲେ ନା, ଉଦାସୀନତାର ଦକ୍ଷତା ହଉଛି ଅଲଗା, ଉଦାସୀନତା ହଉଛି ଅଲଗା। ଦକ୍ଷତା ମାନେ କଣ? ଜଟିଳ ପରିସ୍ଥିତିରେ, କ୍ରାଇସିସ ସିଚୁଏସନରେ, କ୍ରାଇସିସ ମ୍ୟାନେଜମେଣ୍ଟ। ଉଦାସୀନତା ମାନେ କଣ? ଉଦାସୀନତା ମାନେ ହଉଛି ନିଷ୍ପକ୍ଷ ରହିବା। ନା ଗୁଣ ନ କସ୍ୟଚିତ ଗୁଣପକ୍ଷ ଭଜତେ। ମିତ୍ର ଅରି ସେ ମିତ୍ର, ମିତ୍ରତା, ଶତ୍ରୁତା, ପ୍ରିୟତା କିଛି ବି ଭାବ ଆସିବନି। ବି ଇଣ୍ଡିଫରେଣ୍ଟ, ନୋ ଇଣ୍ଟରପ୍ରିଟେସନ। ଇଣ୍ଟରପ୍ରିଟେସନ ନୁହେଁ, ଇଣ୍ଡିଫରେଣ୍ଟ। ଇଏ ହଉଛି ଭକ୍ତି। ତାପରେ ସର୍ବା ସରି ଗତ ବ୍ୟଥ, ତା ଭିତରେ ଆଉ ଭୟ ନାହିଁ। ବ୍ୟଥ ମାନେ ଭୟ। କାହିଁକି ଭୟ ନାହିଁ? ନା ଶରୀର ସହିତ ତାର ଭୟ। ଅନପେକ୍ଷ, ତା ଭିତରେ ଆଉ କାମନା ନାହିଁ। ଅନପେକ୍ଷ, ତା ଭିତରେ କାମନା ନାହିଁ। ଗତ ବ୍ୟଥ, ତା ଭିତରେ ଭୟ ନାହିଁ, ପାଇବାର କିଛି କାମନା ନାହିଁ। ଯେମିତି ଜଣେ ବ୍ୟକ୍ତି ଔଷଧ ଖାଏ, ଔଷଧ ଖାଉଥିବା ବ୍ୟକ୍ତି ଔଷଧକୁ ପ୍ରିୟ ଦୃଷ୍ଟିରେ ଖାଏ। ଭୋକ କଲେ ସେ ଖାଏ, ନିଦ ଲାଗିଲେ ସେ ଶୁଏ, ଶୋଷ କଲେ ସିଏ ପାଣି ପିଏ, କିନ୍ତୁ ତା ପାଇଁ ବିଳାସ ବେଶ ନୁହେଁ। ଶରୀର ସ୍ଥିତି ମାତ୍ର। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଦେହ ଇନ୍ଦ୍ରିୟ ଧାରଣ ଅର୍ଥମ, ଶରୀର ଧାରଣ ଅର୍ଥମ ଆହାରମ। ଶରୀର ଧାରଣ ପାଇଁ ସେ ଆହାର କରେ, ଭୋଗ ବିଳାସ ପାଇଁ ନୁହେଁ। ଅନପେକ୍ଷ, ପାଇବାର କାମନା ନାହିଁ। ଗତ ବ୍ୟଥ, ହରେଇବାର ଭୟ ନାହିଁ। Mind free from fear and desire. ସର୍ବାରମ୍ଭ ପରିତ୍ୟାଗୀ, ତାର କୌଣସି ବ୍ୟକ୍ତିଗତ ସଂକଳ୍ପ ନାହିଁ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଜୀବ ଜଗତ ପାଇଁ କାମ କରୁଥିବ, ସେବା, ନହେଲେ ଜୀବ ଜଗତ ଈଶ୍ୱରଙ୍କ ପାଇଁ କାମ କରୁଥିବ। ସର୍ବାରମ୍ଭ ପରିତ୍ୟାଗୀ। ସର୍ବାରମ୍ଭ ପରିତ୍ୟାଗୀର ଅର୍ଥ ହଉଛି ତାର କୌଣସି ନିଜସ୍ୱ ସଂକଳ୍ପ ନୁହେଁ। ମଧୁସୂଦନ ସରସ୍ୱତୀ କହୁଛନ୍ତି, ସର୍ବାରମ୍ଭ ପରିତ୍ୟାଗୀର ଅର୍ଥ ହଉଛି ସର୍ବକର୍ମ ପରିତ୍ୟାଗୀ। ଆରମ୍ଭ ମାନେ ହେଲା କର୍ତ୍ତା ଭାବ, ତା ଭିତରେ ଆଉ କର୍ତ୍ତୃତ୍ୱ ନାହିଁ। ଏ ତିନିଟା ଜିନିଷକୁ ଜୀବତ୍ୱ କୁହାଯାଏ: ଜ୍ଞାତୃତ୍ୱ ପ୍ଲସ ଭୋକ୍ତୃତ୍ୱ ପ୍ଲସ କର୍ତ୍ତୃତ୍ୱ। ମୁରେ ଜ୍ଞାତୃତ୍ୱର ଆରୋପ, ମୁରେ କର୍ତ୍ତୃତ୍ୱର ଆରୋପ, ମୁରେ ଭୋକ୍ତୃତ୍ୱର ଆରୋପକୁ ଜୀବତ୍ୱ କୁହାଯାଏ। ଜୀବତ୍ୱ କହିଲେ ତିନିଟା ଜିନିଷ: ଜ୍ଞାତୃତ୍ୱ, ଭୋକ୍ତୃତ୍ୱ, କର୍ତ୍ତୃତ୍ୱ। ବେଦାନ୍ତ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଜୀବତ୍ୱ ହଉଛି ଭ୍ରାନ୍ତି। ଅହಂ ଦେହ ଭ୍ରାନ୍ତି, ଅହಂ ଜୀବ ଭ୍ରାନ୍ତି। ଏଇଠି ଆମର ଏ ମାସର କ୍ଲାସ ସରିଲା। ଆଉ ଯୋଉ ତିନିଟା କ୍ଲାସ ସରିଲା, ଆମେ ଆସନ୍ତା ମାସରେ 17, 18, 19। ତା ପର ଅଧ୍ୟାୟ ହଉଛି 13 ଅଧ୍ୟାୟ। 13 ଅଧ୍ୟାୟର ନାଁ ହଉଛି କ୍ଷେତ୍ର, କ୍ଷେତ୍ରଜ୍ଞ, ବିଭାଗ ଯୋଗ। ବିଭାଗ ମାନେ ବିବେକ। 12 ଅଧ୍ୟାୟର ବିଚାର ହଉଛି ଭକ୍ତି ପ୍ରାପ୍ତି। 13 ଅଧ୍ୟାୟର ବିଚାର ହଉଛି ଭ୍ରାନ୍ତି ନିବୃତ୍ତି। ଭକ୍ତି ନିବୃତ୍ତି, ଏ ସରି, ଭକ୍ତି ପ୍ରାପ୍ତି 12 ଅଧ୍ୟାୟ, ଭ୍ରାନ୍ତି ନିବୃତ୍ତି 13 ଅଧ୍ୟାୟ। ଶରୀରରେ ଅହନ୍ତା ଏବଂ ମମତାକୁ ଆରୋପ କରିବା ହଉଛି ଭ୍ରାନ୍ତି। ଈଶ୍ୱରଙ୍କ ଠାରେ ଅହନ୍ତା ଏବଂ ମମତାକୁ ଆରୋପ କରିବା ଭକ୍ତି। ଅହନ୍ତା ଏବଂ ମମତାକୁ ବାଧିତ କରିଦେବା ଭ୍ରାନ୍ତି ନିବୃତ୍ତି। ତେଣୁ 13 ଅଧ୍ୟାୟକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ଗୋଟେ ଗ୍ରନ୍ଥ ଅଧ୍ୟୟନ କରିବା। ଗ୍ରନ୍ଥ ହଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର। ଗ୍ରନ୍ଥର ନାଁ ହଉଛି ଆତ୍ମା ଅନାତ୍ମା ବିବେକ। ଗଦ୍ୟାତ୍ମକ ଗ୍ରନ୍ଥ, ଟିକେ ନୂଆ ଲୋକଙ୍କୁ କ୍ଲିଷ୍ଟ ଲାଗିବ, ଅଡୁଆ ଅଡୁଆ ଲାଗିବ, ଯାହା ଦ୍ୱାରା ଆମେ ପଢିଲେ 13 ଅଧ୍ୟାୟ ବୁଝିବା ପାଇଁ ଆମକୁ ସହଜ ହବ। ସେ ବହି ଆପଣଙ୍କୁ ରାମକୃଷ୍ଣ ମିଶନରେ ମିଳିବ, ଇଂଲିଶ ବହି ଆମାଜନରେ ମଗେଇ ପାରିବେ। ହିନ୍ଦୀ ବହି ହେଉଛି ଚୌଖୁମ୍ବାର। ଆଉ ଯଦି ବହି ନ ରଖିବେ ମୁଁ ପଠେଇବି ଆପଣଙ୍କ ପାଖକୁ, କିନ୍ତୁ ତାର ଓଡିଆ ମିଳୁନି। ତେଣୁ ଆସନ୍ତା ମାସରେ ଆମର 12 ଅଧ୍ୟାୟକୁ ସାରିବା ଏବଂ ଆମର ଅଧ୍ୟୟନର ବିଷୟ ହଉଛି ଆତ୍ମା ଅନାତ୍ମା ବିବେକ। 13 ଅଧ୍ୟାୟରେ ତାକୁ କୁହାହେଲା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ। କ୍ଷେତ୍ର ହେଲା ଅନାତ୍ମା, କ୍ଷେତ୍ରଜ୍ଞ ହେଲା ଆତ୍ମା, ବିଭାଗ ହେଲା ବିବେକ। ଆତ୍ମା ଅନାତ୍ମା ବିବେକ, ଅବଜେକ୍ଟ ସବଜେକ୍ଟ ଆନାଲିସିସ୍। ସ୍ଥୂଳ ଶରୀର କାହାକୁ କୁହାଯାଏ, ସୂକ୍ଷ୍ମ ଶରୀର କାହାକୁ କୁହାଯାଏ, କାରଣ ଶରୀର କାହାକୁ କୁହାଯାଏ, ଜାଗ୍ରତ କାହାକୁ କୁହାଯାଏ, ସ୍ୱପ୍ନ କାହାକୁ କୁହାଯାଏ, ସୁଷୁପ୍ତି କାହାକୁ କୁହାଯାଏ, ସୁନ୍ଦର ଭାବରେ କୁହାଯାଇଛି। ସୁଷୁପ୍ତି ସମସ୍ତଙ୍କର ସମାନ। ତତ୍ର ମାତା ଅମାତା ଭବତି, ତତ୍ର ପିତା ଅପିତା ଭବତି। ପଶୁର ସୁଷୁପ୍ତି ଯାହା, ମଣିଷର ସୁଷୁପ୍ତି ହଉଛି ସେଇଆ। ଛାନ୍ଦୋଗ୍ୟ ଉପନିଷଦରେ ଦୃଷ୍ଟାନ୍ତ ଦିଆଯାଇଛି, ଯେମିତି ମହୁମାଛି ସବୁ ଫୁଲରୁ ଆଣିକିରି ମହୁ ତିଆରି କରିଦିଏ ଏବଂ ମହୁରୁ ତମେ କହିପାରିବନି ଯେ କୋଉ ଫୁଲରୁ କୋଉ ମହୁ ତିଆରି ହେଇଛି। ତେଣୁ ସୁଷୁପ୍ତି ସମସ୍ତଙ୍କର ସମାନ। ମାସାର, ମାଛିର, ପଶୁର, ପକ୍ଷୀର ସୁଷୁପ୍ତି ହଉଛି ସମାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଆପଣ ଆମାଜନରୁ ମଗାନ୍ତୁ ଆତ୍ମା ଅନାତ୍ମା ବିବେକ, ନହେଲେ ରାମକୃଷ୍ଣ ମିଶନ।